କହିଲୁ?
ଅଶୋକ ନାୟକ।
କେଉଁ କ୍ଲାସ୍ ପାଠ ପଢ଼ୁଛୁ?
ଦ୍ୱିତୀୟ।
କେଉଁ ସ୍କୁଲରେ?
ନାୟକଣପାଲି।
ହଷ୍ଟେଲରେ ରହୁଛୁ? ଆଉ କ'ଣ ପାଇଁ ତୁ ଲୁଚିକି ପଳଉଥିଲୁ?
ପିଟିଲେ।
ପିଟିଲେ? କିଏ ପିଟିଲା?
ଦିଲୀପ ସାର୍।
ଏଁ?
ଦିଲୀପ ସାର୍।
ଜୋରରେ କହ।
ଦିଲୀପ ସାର୍।
କ'ଣ ପାଇଁ ବାଡ଼େଇଲେ?
ଫୁଟବଲ ଖେଳି ଯାଉଥିଲି।
ଫୁଟବଲ ଖେଳି ଯାଉଥିଲୁ ଯେ ବାଡ଼େଇଲେ?
ଆମେ ଉଦିତନଗର କ୍ଲବ୍ ଯେଉଁ ଅଛି ଆମର ଲାଷ୍ଟ ଏଣ୍ଡରେ, କଲେଜ ରୋଡ଼ରେ, ନିଛାଟିଆ ରାସ୍ତାରେ ଆମେ ଗୋଟେ ଛୁଆଟାକୁ ଦେଖିବା ପାଇଁ ପାଇଲୁ। ଉଦିତନଗରର ସମସ୍ତ ପିଲା ତାକୁ ଉଦ୍ଧାର କରିକିନା ଆଣିଲୁ। ତାପରେ ପଚରା ପଚରି କଲାବେଳେ ତା ନାଁ ଜାଣିଲୁ ଯେ ଅଶୋକ ନାୟକ ବୋଲି। ସେ ଆଶ୍ରମ ସ୍କୁଲ ଯେଉଁ ଆମର ଅଛି ନାଇକେଣପାଲି ଆଶ୍ରମ ସ୍କୁଲରେ ସେ ପଢ଼ୁଛି। ସେ କହିଲା, ମୁଁ ସ୍କୁଲରୁ ରାଗିକିନା ପଳେଇ ଆସିଛି ହଷ୍ଟେଲ। ତାକୁ ଆମେ ପଚରା ପଚରି କରି ଖାଇବାକୁ ଦେଲୁ, ବିସ୍କୁଟ ଦେଲୁ, ପାଣି ଦେଲୁ, ପିଇଲା। ତାପରେ ଆମେ ଥାନାରେ ନେଇକିନା 6:15 ବେଳକୁ ଆମେ ଥାନାରେ ଆଣିକିନା ହ୍ୟାଣ୍ଡ ଓଭର କଲୁ।
କେମିତି ଅବସ୍ଥାରେ ସେ ଉଦ୍ଧାର ହେଲା? ଭୟଭୀତ ଅବସ୍ଥାରେ ନା କ'ଣ କେମିତି?
ହଁ, ଟିକେ ଭୟଭୀତ ଥିଲା, ଯେହେତୁ ଗାଡ଼ି ରାସ୍ତାରେ ଯାଉଥିଲା, କାଦୁଅ କୋତଲ ବି ହେଇଥିଲା, ତା ଗୋଡ଼ ହାତ କାଦୁଅ ଲାଗିଥିଲା। ସେଇ ଅବସ୍ଥାରେ ଆମେ ଆଣିକିନା ଥାନାରେ ଦେଲୁ।
ଆମେ ପ୍ରାୟ 4ଟା 10-15 ବେଳକୁ ପିଲାମାନଙ୍କୁ ସବୁ ବାହାରକୁ ଖେଳିବା ପାଇଁ ଛାଡ଼ୁଛୁ। ଯେହେତୁ ସ୍କୁଲ ଭିତରେ ଆମର କୌଣସି ଖେଳ ପଡ଼ିଆର ବ୍ୟବସ୍ଥା ନାହିଁ, ପିଲା 4ଟା 15-20 ବେଳକୁ ସବୁ ବାହାରକୁ ଯାଆନ୍ତି ଖେଳି। ତାପରେ ଆମର 5ଟା ବେଳେ ୱାର୍ଣ୍ଣିଂ ବାଜେ, ଯେଉଁଟା ଇଭିନିଂ ପ୍ରେୟାର ପାଇଁ। 5ଟା 10ରେ ମୁଁ ଯେତେବେଳେ ଆଟେଣ୍ଡାନ୍ସ ନେଲି, ସେତେବେଳେ ଜାଣିଲି ପିଲାଟି ନାହିଁ। ତା ପରଠାରୁ ସାର୍ ଆମର ପିଅନ ଭାଇମାନେ, ଶିକ୍ଷକମାନେ ଏବଂ ଆମର ଅନ୍ୟାନ୍ୟ ଛାତ୍ରଛାତ୍ରୀ ଯେଉଁ ବଡ଼ ଛାତ୍ରମାନେ ଅଛନ୍ତି, ସେମାନେ ସମସ୍ତେ ମିଶିକି ତାକୁ ଖୋଜିବା ଆରମ୍ଭ କରିଛୁ। 5ଟା 15ରୁ, 5ଟା 10-15ରୁ ପାଖାପାଖି ଆମେ 6ଟା 20 ଯାଏଁ ଖୋଜାଖୋଜି କଲୁ। ତାପରେ ମୁଁ ପ୍ରଧାନ ଶିକ୍ଷକଙ୍କ ପାଖକୁ ମଧ୍ୟ ଏ ବିଷୟରେ ଅବଗତ କରାଇଲି। ପ୍ରଧାନ ଶିକ୍ଷକ ମଧ୍ୟ ଖୋଜିବାରେ ଆମର ପିଅନମାନଙ୍କୁ ନିର୍ଦ୍ଦେଶ ଦେଲେ। ପିଅନମାନେ ମଧ୍ୟ ଆମର ଖୋଜାଖୋଜିରେ ଲାଗି ପଡ଼ିଲେ। କିଛି ସମୟ ଭିତରେ ଆମ ପାଖକୁ ଖବର ଆସିଲା, 6ଟା 20-25 ବେଳକୁ ଖବର ଆସିଲା ଯେ ଥାନାଟି ପିଲାଟି ଥାନାକୁ ଯାଇଛି। ତେଣୁ ଆମେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକମାନେ ମଧ୍ୟ ଥାନାରେ ଯାଇକି ପିଲାକୁ ନେଇ ଆସିବା ପାଇଁ ଚେଷ୍ଟାରେ ଅଛନ୍ତି। ପିଲାଟି ପଳେଇବାର କାରଣଟା ହେଲା, ମାନେ ନିଖୋଜ ହେବା କଥା ଯେଉଁ କହୁଛନ୍ତି, ପିଲାଟି 4ଟା ବେଳେ ତା ସିନିୟର, ମାନେ ତାଙ୍କ ରୁମ୍ରେ ରହୁଥିବା ଗୋଟେ ସିନିୟର ପିଲା ନାଁରେ କ'ଣ ଗୋଟେ ଖାତାରେ ଲେଖିଥିଲା ଯେ ସିଏ ତାକୁ କେବଳ ଠେଲି ଦେଇଛି, ବାଡ଼େଇ ବି ନାହିଁ, ମୁଣ୍ଡରେ ଟିକେ ଠେଲି ଦେଇଛି। ସେଇଟାକୁ ଅଭିମାନ କରି ସେ ବାହାରେ ଗୋଟେ ପଡ଼ିଆରେ ଛିଡ଼ା ହେଇଥିଲା ବୋଲି ଜଣେ ପିଲା ମୋତେ ଇଭିନିଂ ପ୍ରେୟାର ମୁଁ ଜାଣିଲା ପରେ ସେ ମୋତେ କଥା ସୂଚନା ଦେଲା ଏବଂ ସେଇଠୁ ମୁଁ ଜାଣିଲି ସେ ପିଲାଟା ତାଙ୍କ ନିଜ ସାଙ୍ଗ ସାଙ୍ଗ ଭିତରେ ଟିକେ ପାଟିତୁଣ୍ଡ ଟିକେ ହେଇଥିବାରୁ ସେ
ସେ ଅଭିଯୋଗ କରୁଛି ଡାଇରେକ୍ଟ ଯେ ଆପଣ ତାକୁ ବାଡ଼େଇଛନ୍ତି, ତା ଦେହରେ ବି ଚିହ୍ନ ଅଛି।
ଛୁଇଁ ନାହିଁ, ଚିହ୍ନ ତ ଦୂରର କଥା, ମୁଁ ସାର୍ ଛୁଇଁ ବି ନାହିଁ। ମୁଁ ନାଇଁ, ମୁଁ ସାର୍ ତାଙ୍କ କ୍ଲାସ୍କୁ ହିଁ ଯାଇନାହିଁ।
ତାହେଲେ କ'ଣ କଲେ ତାକୁ? କ'ଣ କଲେ ତାକୁ?
ଆଜ୍ଞା?
ସେ ବାଡ଼େଇଛି ବୋଲି ଅଭିଯୋଗ ହେଇଛି, ତା ଦେହରେ ଦାଗ ଅଛି, ତ କ'ଣ କଲେ ଆପଣ ତାକୁ ସେ ପଳେଇଲା?
ନାଇଁ ସାର୍, ମୁଁ ଛୁଇଁ ନାହିଁ ତାକୁ, ମାଡ଼ ତ ଦୂରର କଥା, ମୁଁ ଛୁଇଁ ନାହିଁ। କେବଳ ଦ୍ୱିତୀୟ ଶ୍ରେଣୀ ତ ମୋର କୌଣସି ସବଜେକ୍ଟ ହିଁ ନାହିଁ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଯଦି ସେ ବାରଣ୍ଡାରେ ଦୌଡ଼ାଦୌଡ଼ି କରିଥିବେ ପିଲା, ମୁଁ କେବଳ ଟାଣ ହିଁ କରିଥାଇପାରେ ଯଦି କରିଥିବି, କାରଣ ପିଲାମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ହେଲା ପାଟିରେ କେବଳ କହୁଛି, କୌଣସି ହାତ ମାନେ ର ବ୍ୟବହାର ମୁଁ ଆଦୌ କରିନାହିଁ।